ମହାବାତ୍ୟାକୁ ପୂରିଲା 25 ବର୍ଷ। 1999 ଅକ୍ଟୋବର 29 ମହାତାଣ୍ଡବର ଲୋମହର୍ଷକ ସ୍ମୃତି ଏବେ ବି ଥରାଇ ଦେଉଛି ଛାତି। ସାରା ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଦେଇଥିବା ଏହି ସୁପର ସାଇକ୍ଲୋନ୍ରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା। ପ୍ରଳୟ ସ୍ରୋତରେ ଲୀନ ହୋଇଯାଇଥିଲେ 10,000ରୁ ଅଧିକ ଲୋକ। ସରକାରୀ ରିପୋର୍ଟରେ 10,000 କୁହାଯାଉଥିଲେ ବି ଏହି ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୋଲି କୁହାଯାଏ। ଘଣ୍ଟା ପ୍ରତି 260ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ସହ ଭୂପତିତ ହୋଇଥିଲା ଲକ୍ଷ ଲକ୍ଷ ଗଛ। ଏହି ଆକସ୍ମିକ ପ୍ରଳୟ ଲାଗି ପ୍ରସ୍ତୁତ ନଥିଲେ ଓଡ଼ିଶାବାସୀ। ଓଡ଼ିଶା ଇତିହାସରେ ଏହି ଲୋମହର୍ଷକ ବାତ୍ୟା ଆଜି ବି ଆଣେ ଛନକା। ସେଦିନ ଥିଲା 1999 ମସିହା ଅକ୍ଟୋବର 25 ତାରିଖ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଧୀରେ ଧୀରେ ତାହା ସମୁଦ୍ରରେ ଅଧିକ ଘନୀଭୂତ ହେବାରେ ଲାଗିଲା। 28 ତାରିଖ ରାତିରୁ ପ୍ରଭାବ ପକାଇବା ଆରମ୍ଭ କରିଥିଲା। ବହିବାକୁ ଲାଗିଥିଲା ସୁଲୁସୁଲିଆ ପବନ। ଆଉ ପରଦିନ ଅର୍ଥାତ୍ 29 ତାରିଖ ଦିନ ଉପକୂଳ ଓଡ଼ିଶାରେ ପ୍ରଳୟ ରଚିଥିଲା ଏହି ସାମୁଦ୍ରିକ ଝଡ଼। ଓଡ଼ିଶା ଉପକୂଳ ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ କରିଥିଲା। 29 ତାରିଖ ସକାଳ 10ଟା 30ରେ ଜଗତସିଂହପୁର ଏରସମା ବାଲିକୁଦରେ ହିଟ୍ କରିଥିଲା ବାତ୍ୟା। ବାତ୍ୟା ସାଙ୍ଗକୁ 350 କିଲୋମିଟରରେ ବହିଥିଲା ପବନ, ଯାହା ବିପର୍ଯ୍ୟୟର ମୂଳ କାରଣ ପାଲଟିଥିଲା। ବାତ୍ୟାରେ 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିଲା ସମୁଦ୍ରର ଜୁଆର। ଜୁଆର ପାଣିରେ ଭାସି ଯାଇଥିଲା ହଜାର ହଜାର ନିରୀହଙ୍କ ଘର। 36 ଘଣ୍ଟାର ବାତ୍ୟାର ତାଣ୍ଡବରେ ଧ୍ୱଂସ ହୋଇଯାଇଥିଲା ଉପକୂଳ ଓଡ଼ିଶା। ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା, ଘରଦ୍ୱାର। ବାତ୍ୟା ଉପକୂଳ ଓଡ଼ିଶା ସମେତ ରାଜ୍ୟର ମୋଟ 128ଟି ବ୍ଲକରେ ବ୍ୟାପକ କ୍ଷତି ଘଟାଇଥିଲା। ପାଖାପାଖି 2 କୋଟି ଲୋକ ପ୍ରଭାବିତ ହୋଇଥିଲେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ବାସହରା ହୋଇପଡ଼ିଥିଲେ। ଆଉ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଆକଳନ ଅନୁଯାୟୀ 4 ଲକ୍ଷରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଥିଲା। 9 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିଲା। ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଥିଲା। ଚାରିଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। କିଏ ସ୍ୱାମୀକୁ, କିଏ ସ୍ତ୍ରୀକୁ ତ ଆଉ କିଏ ବାପା ମାଆକୁ ହରାଇଥିଲା। କଇଁ କଇଁ କାନ୍ଦୁଥିଲା ବାତ୍ୟା ପ୍ରଭାବିତ। ଆଖି ଆଗରେ ପ୍ରିୟଜନଙ୍କ ପ୍ରାଣ ନେଇଯାଇଥିଲା ମହାବାତ୍ୟା। ମା ଆଗରେ ଚାଲିଗଲା ପୁଅ, ବାପା ଆଗରେ ଚାଲିଗଲା ଝିଅ। ସ୍ଥିତି ଏମିତି ହୋଇଥିଲା ଯେ ଗଛ ଉପରେ ତ ପାଣି ଭିତରେ ଯୁଆଡ଼େ ଦେଖିବେ କେବଳ ଶବ ହିଁ ଶବ। ଆଉ ଆଜି ମହାବାତ୍ୟାକୁ ପୂରିଛି 25 ବର୍ଷ। ମହାବାତ୍ୟା ପରଠାରୁ ସଜାଗ ହୋଇଥିଲା ଓଡ଼ିଶା। ଗତ 25 ବର୍ଷ ମଧ୍ୟରେ ରାଜ୍ୟରେ ଦେଖାଦେଇଛି ଅନେକ ବିପର୍ଯ୍ୟୟ। 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତ୍ଲି, 2019ରେ ଫନି ଏବଂ ବୁଲବୁଲ, 2020ରେ ଅମ୍ଫନ, 2021ରେ ୟାସ୍, ଗୁଲାବ ଏବଂ ଜବାଦ ଏବଂ ଚଳିତ ବର୍ଷ ଦାନା ରାଜ୍ୟ ଲାଗି ଆଣିଛି ଅନେକ ଚ୍ୟାଲେଞ୍ଜ। ଆଜି ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏବେ ରୋଲ୍ ମଡେଲ ରାଜ୍ୟ ହୋଇପାରିଛି। ଆଜି ଓଡ଼ିଶା ଜିରୋ କାଜୁଆଲିଟି ମୋଡ୍ରେ ବିପର୍ଯ୍ୟୟର ମୁକାବିଲା କରିପାରୁଛି। ପ୍ରତିବର୍ଷ ଓଡ଼ିଶାକୁ ବାତ୍ୟା ଆସୁଥିଲେ ମଧ୍ୟ ମଜବୁତ କବାଟ ହୋଇ ଓଡ଼ିଶା ତାର ସାମ୍ନା କରୁଛି। ଓଡ଼ିଶା ସରକାରଙ୍କ ଉନ୍ନତ କୌଶଳ ଚିନ୍ତାଧାରା ପାଇଁ ଆଜି ଓଡ଼ିଶା ଏହାର ମୁକାବିଲା କରିପାରୁଛି। ଏହା ସତ୍ତ୍ୱେ ମଧ୍ୟ ଆଜି ବି ବାତ୍ୟା ଆସିବାର ସୂଚନା ମିଳିଲେ ଶୀତେଇ ଉଠେ ଦେହ ଏବଂ ପାଟିରୁ ବାହାରି ଆସେ, ହେ ପ୍ରଭୁ, ଏମିତି ବାତ୍ୟା କେବେ ନ ଆସୁ।